ବ୍ରହ୍ମପୁର ସହରର ପ୍ରେମନଗର ଅଞ୍ଚଳରେ ରହୁଥିବା ଜଣେ ବ୍ୟବସାୟୀଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ବ୍ୟବସାୟୀ ଜଣକ ମର୍ଣ୍ଣିଂ ୱାକରେ ଯାଇଥିବା ବେଳେ ଚୋରମାନେ ତାଙ୍କ ଘରେ ପଶି ପ୍ରାୟ 1 କେଜି ଓଜନର ସୁନା ଅଳଙ୍କାର ଏବଂ ନଗଦ ଲକ୍ଷାଧିକ ଟଙ୍କା ଚୋରି କରି ନେଇଯାଇଛନ୍ତି। ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ପ୍ରକାରେ ପ୍ରେମନଗର ସପ୍ତମ ଲାଇନରେ ରାଜକମଲ ଏଜେନ୍ସିର ମାଲିକ ପି ରାଜ ପ୍ରଭାକର ରାଓ ନିଜ ପରିବାର ସହ ରହୁଛନ୍ତି। କିଛି ଦିନ ହେବ ପରିବାର ଲୋକେ ବାହାରକୁ ଚାଲି ଯାଇଥିବା ବେଳେ ପ୍ରଭାକର ଏକୁଟିଆ ରହୁଥିଲେ। ସବୁଦିନ ଭୋରୁ ସେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲେ। ଆଜି ମଧ୍ୟ ଭୋରୁ ଉଠି ଘରେ ତାଲା ପକାଇ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ। ସେଠାରୁ ଫେରିବା ପରେ ଚାବି ଦ୍ୱାରା ତାଲା ଖୋଲିବାକୁ ଚେଷ୍ଟା କରିଥିଲେ, ହେଲେ ତାଲା ଖୋଲି ନଥିଲା। ଯାଞ୍ଚ ପରେ ତାଙ୍କ ଘରର ମୁଖ୍ୟ ଫାଟକରେ ଅନ୍ୟ ଏକ ତାଲା ପଡ଼ିଥିବା ସେ ଦେଖିଥିଲେ। ସନ୍ଦେହ ହେବାରୁ ପ୍ରଭାକର ସେହି ତାଲାକୁ ଭାଙ୍ଗି ଘର ଭିତରକୁ ଯାଇଥିଲେ। ସେତେବେଳେ ଘର ଭିତରେ ଥିବା ଦୁଇଟି ଆଲମିରା ଭଙ୍ଗା ଯାଇଥିବା ବେଳେ ଆସବାବପତ୍ର ଏଣେତେଣେ ପଡ଼ିଥିଲା। ଆଲମିରା ଭିତରେ ଥିବା ପ୍ରାୟ 1 କେଜି ଓଜନର ସୁନା ଅଳଙ୍କାର ଓ ନଗଦ 1,30,000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଥିଲା। ପ୍ରଭାକର ପୋଲିସକୁ ଫୋନ କରି ଜଣାଇବା ପରେ ବଡ଼ବଜାର ପୋଲିସ ତାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଚୋରି ହୋଇଥିବା ସୁନାର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ପ୍ରଭାକର କହିଛନ୍ତି।
ଆମେ 10 ଦିନ ହେଲାଣି ଘରେ କେହି ନାହାନ୍ତି ଆଜ୍ଞା। ମୁଁ ଏକଲା ଲୋକଟା ଆଗେ ଯିବା ଆସିବା କରୁଛି। ମୁଁ ପ୍ରାୟ ସବୁଦିନ ସକାଳେ 4ଟା, 4ଟା ଅଧକୁ ମୁଁ ମର୍ଣ୍ଣିଂ ୱାକ୍କୁ ପଳାଉଛି। ମୁଁ ଆଜି ମର୍ଣ୍ଣିଂ ୱାକ୍ ସକାଳେ 4ଟା ବେଳକୁ ଗଲି, ଯାଇକିରି ସକାଳେ 10ଟା ବେଳକୁ ଆଇଲା ବେଳକୁ 10ଟା, ପ୍ରାୟ 10ଟା ଅଧିକ ଆଇଲେ। ଘରେ ପଦାରେ ଚାବି ଦେଖିଲା ବେଳକୁ ମୋର ଚାବିଟା ନଥିଲା, ଅନ୍ୟ ଚାବିଟା ପଡ଼ିଥିଲା। ମୁଁ କାଢ଼ିବା ପାଇଁ କ'ଣ ମୋ ଚାବି ନଥାଇ ଅନ୍ୟ ଚାବି ଥିଲା ବୋଲିକିରି ମୁଁ ଡାଉଟ୍ କଲି। ଡାଉଟ୍ କରି ସାହି ଲୋକ ସମସ୍ତଙ୍କୁ ଡାକିଲେ, ନା ଏଇଟା କିଏ ଚେଞ୍ଜ କରିଛନ୍ତି କି ନା? ନାଇଁ, ଆମେ କିଏ ଚେଞ୍ଜ କରୁନୁ। ଲାଷ୍ଟକୁ ସାହି ଲୋକ ସମସ୍ତେ କ'ଣ କରିବା କ'ଣ କରିବା ବୋଲେ ଲାଷ୍ଟକୁ ସେ ଚାବିଟାକୁ ଆମେ ଆଗେ ଭାଙ୍ଗିଲୁ। ଭାଙ୍ଗିକିରି ଆମେ ଭିତରକୁ ଗଲୁ। ଭିତରକୁ ଗଲାବେଳକୁ ସବୁ ଯାକ ଚାବି ଯାକ ଭାଙ୍ଗି ଦେଇକିରି ସବୁ ରୁମ୍ ଭିତରକୁ ପଶିକିରି ଆଲମାରା ଫାଲମାରା ସବୁ ଭଙ୍ଗା ଭଙ୍ଗି କରିକିରି ସବୁ ସୁନା ଧରିକି ପଳେଇଲେ ମ୍ୟାଡ଼ାମ ବେଡରୁମ୍ରୁ। କ'ଣ ଆଜ୍ଞା? ତିନିଟା ଆଲମାରାକୁ ଦୁଇଟା ଆଲମାରା ପୁରା ଭାଙ୍ଗି ଦେଇଛନ୍ତି। ଆଉ କବୋର୍ଡ ଯାକ ସବୁ ଯାକ ଖୋଜିକିରି ସବୁ ଯାକ ଲୁଗା ଭିତରେ ଯାହା ସୁନା ଫୁନା ସବୁ ଅଛି ସବୁ ନେଇଗଲେ। ଯାହା ରୂପା ଅଛି ରୂପା କିଛି ନେଇନାହାନ୍ତି। କ୍ୟାସ୍ ଦେଲା, କ୍ୟାସ୍ ନେଇଗଲେ। ସୁନା କିଛି ନାହିଁ ବୋଲେ ପ୍ରାୟ 1 କିଲୋ ଥିବ ପ୍ରାୟ। ରୂପା ଯେମିତି ସେମିତି ଅଛି। କ୍ୟାସ୍ 1,30,000 ଟଙ୍କା। ଆଉ ଗୋଟେ ଆଲମାରା ଭାଙ୍ଗି ନାହାନ୍ତି। ଆଉ ଘରେ ସବୁ ଯାକ ରୁମକୁ ସର୍ଚ୍ଚ କରିକିରି ଜୋର ଜୋର ସବୁ ସୁନା ଅଛି ସବୁ ନା ନେଇଗଲେ। ହଁ, ଆଉ ଗୋଟେ ଆଲମାରା ବି ସୁନା ଥିଲା। ତାଙ୍କେ କାଢିଛନ୍ତି କି ନା ମୁଁ ଜାଣିନି ଆଉ ଏତେ ପର୍ଯ୍ୟନ୍ତ। ସେ କବାଟ ଚୂନ ବୋଲି କହିଲେ, ସେଟା କାଢିଲେ ସେ ଭିତରେ ନେଇଯାଇଛି କଣ ଜଣା ପଡିବ। ହଁ, ସେ ଭିତରେ କାଢିଲେ ଜାଣିବ ନା। ଆଉ ଲେଡିଜ ନାହାନ୍ତି, ଲେଡିଜ ଆସିଲେ ଆପଣ କଣ କଣ ସାମାନ କଣ କ୍ଲିୟର କହିବେ। ହଁ, ପୋଲିସ ଆସୁ ଆସୁ ଦେଖିଲି ଏସବୁ ଜାଗା ଏମିତି ହେଲେ ଗୁରୁ 112କୁ ଫୋନ ମାରିଲି। 112 ବାଲା ଆଇଲେ ସାଙ୍ଗେ ସାଙ୍ଗେ, ଭିତରେ ଗୋଟେ ହାଫ୍ ଆନ୍ ଆୱାର ଭିତରେ ପଳେଇ ଆସିଲେ। ତାପରେ 112 ପଚାରିକିରି ଏଇଟା ISI number ପଚାରିକିରି ISI ବି ଫୋନ କରାହେଲା।
ଆମର ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ ଟିମ୍ ବି ସ୍ପଟରେ ଅଛି। ଆମେ ସବୁ ଏଭିଡେନ୍ସ କଲେକ୍ଟ କରୁଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ସେଟା ଡିଟେକ୍ସନ ହବ।
କେତେ ପଇସା ଦେଇକି
ସେମାନେ ରିପୋର୍ଟିଂ କରୁଛନ୍ତି। ତାଙ୍କର ଯୋଉ କ୍ୱାଣ୍ଟିଟି ଅଛି ସେଟା ବି ଆମେ ଭେରିଫାଏ କରିବୁ। ଆଶା କରୁଛୁ ଡିଟେକ୍ସନ ହେଲା ପରେ ଏକ୍ଜାକ୍ଟଲି କେତେ କଣ ହେଇଥିଲା ବୋଲି ନିଶ୍ଚୟ ଜଣା ପଡିବ। ଆମେ ତଦନ୍ତରେ ଜଣା ପଡିବ ବୋଲି ଏକ୍ସପେକ୍ଟ କରୁଛୁ।
ଏକ୍ସଟେନସନ ଏରିଆ ଟିକେ ଲୋ ଏରିଆ ରହୁଛି, ପେଟ୍ରୋଲିଂ ଟିକେ କମ ରହୁଛି ସାର୍, ସେ ଏରିଆରେ ଅଛି।
ଦେଖନ୍ତୁ, ଏବେ ସରକାର ତରଫରୁ ଆମ ପାଖରେ ଫୋର ହ୍ୱିଲର ପ୍ରତ୍ୟେକ ଥାନା ପାଇଁ ଅଧିକ ଫୋର ହ୍ୱିଲର ମିଳିଛି। ଆଉ ସବୁ ଇନଭେଷ୍ଟିଗେସନ ଅଫିସର ପାଇଁ ଗୋଟେ ଗୋଟେ ଟୁ ହ୍ୱିଲର ମଧ୍ୟ ଆମେ ପାଇଛୁ। ରେସ୍ପେକ୍ଟିଭ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ମଧ୍ୟ ଫର୍ମ କରୁଛୁ, ଯୋଉ ପେଟ୍ରୋଲିଂ ଟିମ୍। ସବୁ ଥାନାକୁ ଦୁଇ ଦୁଇଟା ପେଟ୍ରୋଲିଂ ପାଇଁ ପ୍ରତ୍ୟେକ ଦୁଇ ଦୁଇଟା ବାଇକ୍ ଆଉ ଟ୍ରାଫିକ ଥାନା ପାଇଁ ପାଞ୍ଚଟା ବାଇକ୍ ଆମେ ଦେଇଛୁ। ସେମାନେ ବି ସବୁଦିନ ପେଟ୍ରୋଲିଂ ବି କରୁଛନ୍ତି। ଆଉ ଯୋଉ ଏରିଆ ଯଦି ଆପଣ କହୁଛନ୍ତି ସେଠି ରହିଗଲା, ଆମେ ସେଟା ନିଶ୍ଚୟ ଭାବରେ ଦେଖିବୁ, ଆହୁରି ପେଟ୍ରୋଲିଂ ବଢାଇବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ବହୁତ ପରିମାଣର ଜିନିଷ ରଖିକି କିନ୍ତୁ ଘରେ ଖାଲି କରି ବୁଲି ପଳଉଛନ୍ତି। ସେମିତିଆର ପରିବାର ମାନଙ୍କ ପାଇଁ ସାର୍ କଣ କହିବେ? ଯେତିକି ଘଟଣା ଘଟୁଛି, ସେମାନେ ନିଜେ କେମିତି ସୁରକ୍ଷିତ ରହିବେ?
ଆମର ଡ୍ୟୁଟି ରହିବ ନିଶ୍ଚୟ ଭାବରେ ଆମେ ପେଟ୍ରୋଲିଂ କରିକି ସମସ୍ତଙ୍କୁ ସୁରକ୍ଷା ରଖିବା ପାଇଁ। ଆଉ ଆମେ କହିବାଟା ଠିକ ହବନି, ଲୋକଙ୍କୁ ଡାଇରେକ୍ସନ ଦେବାଟା ଠିକ ହବନି, କିନ୍ତୁ ନିଶ୍ଚୟ ଭାବରେ ସମସ୍ତ ଅଧିକ ସେଫ୍ଟି ପ୍ରିକସନ୍ସ ବଗେରା ଅଛି ସେଟା ନେଇଯାଆନ୍ତୁ। ଆଉ ଯେତେବେଳେ ବି ଘରେ ନିଜ ଘରେ CCTV ଲଗେଇବେ।
ଘର ଭିତରେ ମାତ୍ର ନଥାଇକି ରାସ୍ତା ଉପରେ ବି ଯୋଉଠି ଗାଡି ବଗେରା ଆସୁଛି, ସେ ଗାଡି ସେଟା ଦିଶିଲା ଭଳିଆ CCTV ଲଗେଇଲେ ପୋଲିସକୁ ନିଶ୍ଚୟ ଭାବରେ ହେଲ୍ପଫୁଲ ରହିବ, ସେମାନେ ବି ନିଶ୍ଚୟ ଭାବରେ ସୁରକ୍ଷିତ ଫିଲ୍ କରିବେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।